କେନ୍ଦ୍ର ସରକାରଙ୍କ ମନମାନି ନେଇ ବିଜେଡି ପକ୍ଷରୁ 2 ଘଣ୍ଟିଆ ରାସ୍ତା ଅବରୋଧ ପ୍ରତିବାଦ। ଅନୁଗୋଳ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପିଟିସି ଛକଠାରେ 2 ଘଣ୍ଟିଆ ରାସ୍ତା ଅବରୋଧ କରିଥିଲେ। ସୂଚନା ଯେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଦାବି ଏବଂ ଜାତୀୟ ରାଜପଥ କାର୍ଯ୍ୟ ବିଳମ୍ବ ହେଉଥିବାରୁ ଆଜି ପିଟିସି ଛକଠାରେ ସକାଳ 8 ଘଟିକାରୁ 10 ଘଟିକା ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ଅନୁଗୋଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ କୁନ ବିହାରୀ ଦାସ, ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ବସୁଧା ଉପଦେଷ୍ଟା ଦୀନେଶ ପ୍ରଧାନ, ଅନୁଗୋଳ ବିଧାୟକଙ୍କ ପ୍ରତିନିଧି ଅରୁଣାଭ ସିଂ ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଫଳ ହେବ ନିଶ୍ଚୟ, କାରଣ ଘଣ୍ଟକିଆ 5 ମିନିଟିଆ ବି ଆନ୍ଦୋଳନ କଲେ ତାର ପ୍ରଭାବ ପଡ଼େ। ଯଦିଓ ମୁଁ ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେଲା ପରେ ତୁରନ୍ତ ମାନ୍ୟବର ମନ୍ତ୍ରୀ ଯେତେବେଳେ ଡାକିକିରି କିଛି କହିଥିଲେ କାମ କରିବା ପାଇଁ, କିଛି କାମ ହେଲା, କିନ୍ତୁ ଯେଉଁ ଏଜେନ୍ସି ନେଲା, ମୁଁ ଯାହା ମୋ ପାଖରେ ଖବର, ସେ ଏଜେନ୍ସି ପଳେଇଲା। ତେଣୁ କାମ ହେବନି କେଁ? 2 ଘଣ୍ଟା ଆପଣମାନେ କଷ୍ଟ ସ୍ୱୀକାର କଲେ, ଆପଣମାନଙ୍କ ଜରିଆରେ କଷ୍ଟରେ କଷ୍ଟ କଲେ କୃଷ୍ଣ ମିଳେ, କଥାରେ ଅଛି, ଆମେ ପାଇବା।
ଆମେ କେତେ ରାଜସ୍ୱ ଦେଉଛୁ, ଆମକୁ କାହିଁକି ଅବହେଳା କରାଯାଉଛି? ଆଜି ପ୍ରତ୍ୟେକ କ୍ଷେତ୍ରରେ ଅନୁଗୁଳ ଜିଲ୍ଲାରେ ଆଜି ପାୱାର ପ୍ଲାଣ୍ଟ, ଅନୁଗୁଳ ଜିଲ୍ଲାରେ NTPC, NALCO, କେତେ ଲୋକ ଆମର କ୍ଷତିଗ୍ରସ୍ତ ଲୋକ ପ୍ରଜାମାନେ ପାଇଛନ୍ତି ଚାକିରି ବାକିରି ଏବଂ ଠିକା ଶ୍ରମିକ କେତେ ଲୋକ ପାଇଛନ୍ତି। ଆଜି ସମସ୍ତ ପ୍ରକାର ବୈମାତୃକ ମନୋଭାବ ପୋଷଣ କରିଥିବା ହେତୁ କେନ୍ଦ୍ର ସରକାର ତାର ଆଜି ପ୍ରତିଫଳନ, ଯାହାଦ୍ୱାରା କି 2 ଘଣ୍ଟିଆ ଷ୍ଟ୍ରାଇକ୍ ଡାକରା ଦିଆଯାଇଛି। ଏହା ଗ୍ରାମାଞ୍ଚଳ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ କରାଯିବ ଆଗାମୀ ଦିନରେ। ଯଦି କେନ୍ଦ୍ର ସରକାର ସଚେତନ ନ ହୁଅନ୍ତି, ଲୋକମାନଙ୍କ ସୁଖ ଦୁଃଖ ସହିତ ସାମିଲ ନ ହେଇ ଲୋକମାନଙ୍କ ସମସ୍ୟାକୁ ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ କେନ୍ଦ୍ର ସରକାରକୁ କଡ଼ା ଜବାବ ଦେବାକୁ ପଡ଼ିବ।
ଆଜି ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ପକ୍ଷରୁ 2 ଘଣ୍ଟା ରାସ୍ତାରୋକ କରାହେଇଛି। କେନ୍ଦ୍ର ସରକାର ଏବଂ NHAI କର୍ତ୍ତୃପକ୍ଷଙ୍କ ଅବହେଳା ହେତୁ ଯେଉଁଭଳି ଭାବରେ NH 55ରେ ଗତ 3-4 ବର୍ଷରେ ହଜାରେ ଲୋକଙ୍କ ମୁଣ୍ଡ ଗଳିଲାଣି, ବହୁତ ଲୋକ ଆଘାତ ହେଇକି ମେଡ଼ିକାଲରେ ପଡ଼ିଛନ୍ତି। ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ସ୍ପଷ୍ଟ ଭାବରେ କହିବାକୁ ଗଲେ, ଯଦି ଆମେ କହିବା, ଜାଣି ଶୁଣିକି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଅନୁଗୁଳବାସୀଙ୍କୁ ଧୋକା ଦେଉଛନ୍ତି। ଜାଣି ଶୁଣିକି ସେ ଇଏ କଥାକୁ ବଢ଼ାଉଛନ୍ତି। କେନ୍ଦ୍ର ସରକାର ଯଦି ଚାହିଁଥାନ୍ତେ, ରାଜରାସ୍ତା କେତେ ଦିନରୁ ମରାମତି ହେଇସାରନ୍ତାଣି। ଏବଂ ଯେଉଁଭଳି ଭାବରେ ଏଇଠି ଖଣି ଖାଦାନ ଥାଇକି MCL କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇକି ବାହାର ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି, ସେଇ ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ, ଆଗାମୀ ଦିନରେ କେନ୍ଦ୍ର ସରକାର ଏ କଥାକୁ, NHAI କର୍ତ୍ତୃପକ୍ଷ ଏ କଥାକୁ ନିଶ୍ଚିତ ଭାବରେ ଶୁଣିବେ। ଯଦି ନ ଶୁଣନ୍ତି, ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ। ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଏବଂ ସର୍ବସାଧାରଣ ଆଗାମୀ ଦିନରେ ଏ ରାଜରାସ୍ତାକୁ ଅବରୋଧ କରିବେ ଏବଂ ସେଥିପାଇଁ କେନ୍ଦ୍ର ସରକାର ହିଁ ଦାୟୀ ରହିବେ।
ଆମର ଏ ଯେଉଁ ରାସ୍ତାରୋକ ହେଉଛି, ଇଏ ବିଶେଷ କରି MCL ଯେଉଁ ବିସ୍ଥାପିତ ଭାଇମାନଙ୍କୁ ଯେପରି ଭାବେ ନିର୍ଯାତନା କରାଯାଉଛି ଏବଂ ତାଙ୍କୁ ଯେପରି ମଧ୍ୟ କୌଣସି ସୁଯୋଗ ଦିଆଯାଉନାହିଁ, ତେଣୁ ସେମାନଙ୍କ ପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ। ଏହା ବ୍ୟତୀତ ଆପଣମାନେ ଜାଣନ୍ତି, ଦୀର୍ଘ ଦିନ ଧରି ଏଇ NH 55 ଏକ ମରଣ ଯନ୍ତାରେ ପଡ଼ିଛି। ଆମେ ଯେତେ କହିଲେ ମଧ୍ୟ ସେମାନେ ବିଭିନ୍ନ ସମୟରେ ଜଷ୍ଟ ଟିକେ ଟିକେ କାମ କରୁଛନ୍ତି, କିନ୍ତୁ କମ୍ପ୍ଲିଟ୍ କରୁନାହାନ୍ତି, ଯାହାଫଳରେ ଡେଲି ଲୋକ ମରୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ତେଣୁ ୟା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ।
ଆଜି ଭାରତ ସରକାରକୁ ସର୍ବାଧିକ ରାଜସ୍ୱ ଦେଉଥିବା ଜିଲ୍ଲା ଭିତରୁ ଆମ ଅନୁଗୁଳ ଜିଲ୍ଲା ଅନ୍ୟତମ। ତେଣୁ ସର୍ବାଧିକ ରାଜସ୍ୱ ଦେଉଥିବା ପରେ ଆପଣମାନେ ଅପରପକ୍ଷରେ ଦେଖିବେ, ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଆଜି ଗୋଟିଏ ମରଣ ଯନ୍ତା ପାଲଟିଛି। ଏହା ବିରୋଧରେ ବାରମ୍ବାର ଆମେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ କେନ୍ଦ୍ର ସରକାରକୁ ଆହ୍ୱାନ ଦେଇଛୁ, ଚେତାବନୀ ଦେଇଛୁ ଯେ ଅନୁଗୁଳ ଜିଲ୍ଲାର ଧନ ଜୀବନ ସହିତ ସେ ନ ଖେଳନ୍ତୁ। ତେଣୁ ଏହି ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ତରଫରୁ ଅନୁଗୁଳଠାରେ ଏହି 2 ଘଣ୍ଟିଆ ଆନ୍ଦୋଳନ ବା ଧାରଣା ଦିଆଯାଇଛି। ଆପଣମାନେ ଦେଖୁଥିବେ, ଅନୁଗୁଳ ଜିଲ୍ଲା ରାଜ୍ୟର ମଧ୍ୟଭାଗରେ ଅବସ୍ଥିତ। ତେଣୁ ଗମନାଗମନରେ ବିଭିନ୍ନ ରାଜ୍ୟକୁ ଗମନାଗମନ ପାଇଁ ହେଉ ବା ଅନୁଗୁଳ ଜିଲ୍ଲାରେ ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ନାଲକୋ, NTPC, Tata, MCL ତଥା ବିଭିନ୍ନ ପ୍ରକାର ବେସରକାରୀ କମ୍ପାନୀ, ଟାଟା, ଜିନ୍ଦଲ ଠାରୁ ଆରମ୍ଭ କରି ବହୁ ସ୍ପଞ୍ଜ ଆଇରନ୍ କାରଖାନା ଅଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭାରୀ ଯାନଗୁଡ଼ିକ ଏଇ ରାସ୍ତା ଦେଇ ଯିବା ଆସିବା କରୁଛି। କିନ୍ତୁ ଆଜି ଏ ରାସ୍ତା ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ସାଧାରଣ ଶ୍ରମିକ।
ଟିଏ କମ୍ପାନୀ କି କାମ କରିବା ପାଇଁ ଯାଇପାରୁନାହିଁ। ସାଧାରଣ ଛାତ୍ର ଯୁବକଟିଏ ଘରୁ ବାହାରି ସୁରକ୍ଷିତ ଭାବେ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। କିନ୍ତୁ ପ୍ରତ୍ୟେକ ବର୍ଷ 200ରୁ 300 ଜନସାଧାରଣ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। କିନ୍ତୁ ଅପରପକ୍ଷରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ନୀରବ ଅଛନ୍ତି। କେନ୍ଦ୍ରର ଜଣେ ନେତା ଅନୁଗୁଳରୁ ଯାଇ ମଧ୍ୟ 10 ବର୍ଷ କେନ୍ଦ୍ରମନ୍ତ୍ରୀ ହେବା ପରେ ମଧ୍ୟ ସେ ୟା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ନୀରବ ଅଛନ୍ତି। ତେଣୁ ଆଜିଠାରୁ ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ କରିଛି, ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଏହି ଆନ୍ଦୋଳନକୁ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ, ମ୍ୟୁନିସିପାଲିଟି ଏବଂ ୱାର୍ଡ ସ୍ତରକୁ ନେବ। ପ୍ରତ୍ୟେକ ଜନସାଧାରଣଙ୍କୁ ଆମେ ସଚେତନ କରିବୁ। ଏ ଆନ୍ଦୋଳନ ଖାଲି ବିଜୁ ଜନତା ଦଳର ନୁହଁ, ଏ ଆନ୍ଦୋଳନ ହେଉଛି ସମଗ୍ର ଅନୁଗୁଳବାସୀଙ୍କର, ଅନୁଗୁଳର ପ୍ରତ୍ୟେକ ସଚେତନ ଯୁବକ ଛାତ୍ରମାନଙ୍କର ଏ ଆନ୍ଦୋଳନରେ ସାମିଲ ହେବେ। ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଉପଯୁକ୍ତ ଶିକ୍ଷା ଦେବେ।
ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କର ଯେଉଁ MCL ଏବଂ ଜାତୀୟ ରାଜପଥ 55 ନମ୍ବର ପ୍ରତି ଯେଉଁ ବୈମାତୃକ ମନୋଭାବ, ଯେଉଁ ବିସ୍ଥାପନ ସମସ୍ୟା ଏବଂ ଯେଉଁ ମନ୍ଥନ ଭାବରେ କାର୍ଯ୍ୟ ଚାଲିଅଛି, ଯାହାଫଳରେ କି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାବାସୀ ଯେଉଁଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେହି ପ୍ରତିବାଦରେ ଆଜି ଆମ 2 ଘଣ୍ଟିଆ ରାସ୍ତାରୋକ କରିଛୁ। ଏବଂ ନିଶ୍ଚିତ ଭାବରେ ଯେଉଁ ସମୟରେ ଲୋକଙ୍କର ଦାବି କଥା ଉଠେ, ଯେ ସାଧାରଣ ଲୋକଙ୍କର ଯେତେବେଳେ ଦାବି କଥା ଉଠେ, ସେ ସମୟରେ ସବୁ ସମୟରେ ବିଜୁ ଜନତା ଦଳ ଆଗକୁ ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଆନ୍ଦୋଳନକୁ ଜାରି ରହିବ।